ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟ ମଞ୍ଚସ୍ଥ କରିବ ଅନୁସନ୍ଧାନ ନାଟକ ଅଛି ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଅଭିନୟ କରିବେ ବିବାହିତା ନାୟିକା ସେଇ ରାଣୀ ପଣ୍ଡା। ହେଇ ସେ ଜମେଇଲା, ହେଇ ସେ ଜମେଇଲା, ହେଇ ସେ ଜମେଇଲା, ଗୌରୀ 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 ଗୌରୀ।
କ'ଣ ତମେ ମୋ କୋଳ ତୋ ଝୁଲଣା ଗୀତ ଗାଇ କ'ଣ ବବି ଭାଇ କୋଳରେ ବସେଇବ ନା କ'ଣ? ଯୋଜନା ଅଛି କି? ହଁ ଭାଇ, ବସନ୍ତୁ, ଏଇପଟେ ବସନ୍ତୁ, ଏଇଠି ବସନ୍ତୁ। ଏ ଭାଇ, ସତରେ ସିରିୟସଲି ବସିଲେଣି। ଦେଖ ସିଦ୍ଧାର୍ଥ ଭାଇ, ଏ ବବି ଭାଇ ସିରିୟସଲି ବସିଲେଣି। ଆମେ ଯିବା ନା ମସ୍ତି କରି ଏମିତି ରହିବା? ବା ଆମେ ଯିବାଟି ବର୍ତ୍ତମାନ ଚା ପିଇବା ପାଇଁ।
ସେଇଟାକୁ ଧରି କହୁନା, ସେଇଟାକୁ ଧରି।
ହଁ, ଏଇଟା ହେଲା ମାଇକ୍, ଏଇଟା ହେଲା ମାଇକ୍, ହେଲା କି? ହଁ, ଏଇଟା ହେଲା ମାଇକ୍। ହଁ, ମାଇକ୍, ହଁ, ଠିକ ଅଛି, କୁହ।
ଆଜିର ନାଟକ ଟିକେ ପ୍ରଚାର କରିଦଉଛି।
ହଁ, ରାଣୀ ପଣ୍ଡା ନାଟକଟି ପ୍ରଚାର ହବ। ହଁ, ହବ, ମୁଁ ବି ଧରିଛି ମାଇକ୍।
ଆସନ୍ତୁ ଦେଖିବା ଆଜି ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟ ଅନୁଷ୍ଠାନର ବହୁତ ଚର୍ଚ୍ଚିତ ପ୍ରଶଂସିତ ନାଟକ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା।
ଦେଖନ୍ତୁ, ଇଏ ପଡ଼ିଛି ଗୌରୀ ଗଣନାଟ୍ୟ। ଚାଲ ଟିକେ ଆଗକୁ ଚାଲ। ଗୌରୀ ଗଣନାଟ୍ୟ ଯେଉଁଥିରେ ଅଛନ୍ତି ରାଣୀ ପଣ୍ଡା। ଏଠି ବ୍ୟାନର ଅଛି, ସବୁ କଳାକାରଙ୍କ ସହିତ ଦେଖା ସାକ୍ଷାତ ବି ଟିକେ। ଏଇ ଜାଗାରେ ପଡ଼ିଛି ଗୌରୀ ଗଣନାଟ୍ୟ। ଭାଇ, ବହୁତ ଦିନ ପରେ ଆଜି ମୋ ଭାଇ ବବି ଭାଇ ପାର୍ଟି ଆସିଲା ସବୁ ସିଧରେ ତାର ଶୋଇଛି। ଆମେ ଫୋନ କରି ବବି ଭାଇ, ସେ ଉଠି ପାରୁନି। ବବି ଭାଇ, ବହୁତ ଖୁସି ଲାଗିଲା ଭାଇ, ଆଜି ପୁରା ଏତେ ମଜା ମସ୍ତି।
ପୁଅ, ପୁଅ।
ପୁଅ ଛୋଟିଆଟେ ଅଛି, ଦେଖିବା ପୁଅ। ବବି ଭାଇ ଆରମ୍ଭରୁ କହିଥିଲେ। ଏ ବବି ଭାଇ ଅଛନ୍ତି।
ଶୁଣିଲି, କହିଥିଲି ମାନେ ପୁଅ ହବ। ହଁ, ନା, ହବ ନୁହେଁ, ଜଗା ନା।
ଇଏ ବବି ଭାଇ।
ଆଜ୍ଞା।
ମୋ କମେଣ୍ଟ ବକ୍ସ ପୁରା ଫୁଲ ହେଇଗଲାଣି ତମ ଭିଡ଼ିଓରେ, ବବି ଭାଇ ଗାଣ, ବବି ଭାଇ ଗାଣ, ବବି ଭାଇ ଗାଣ। ଭାଇ, ଆମେ ରୁମ୍ରେ, ଗୋଟେ ରୁମ୍ରେ ତିନି ଜଣ ରହୁଥିଲୁ, କିନ୍ତୁ ଅନଫର୍ଚୁନେଟଲି ବବି ଭାଇ ଆସିକି ଗୌରୀ ଗଣନାଟ୍ୟ ଦେଖନ୍ତୁ, ବସ୍ ପାଖରେ ଗୌରୀ ଗଣନାଟ୍ୟ ବବି ଭାଇ ଅଛନ୍ତି। ଆଉ ଆମେ ପୁରା ଟୋଟାଲ ମଜା ମସ୍ତି ମଧ୍ୟ କରିବା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଫାଇନାଲି ଏଇ ଜାଗାରେ। ଅତୀତରେ ଆମେ ଆସିଲୁ ଦୁର୍ଗା ମନ୍ଦିର। ଏଇ ଜାଗା ଦୁର୍ଗା ମନ୍ଦିର ପଡ଼ିଥିଲା ଲାଗି ସେଥିପାଇଁ ଆମେ ଯେତେବେଳେ ତମେ କହିଲ ଏଇ ଯୋଉ ଗଛ ପୋଖରୀ ଅଛି, ଆମେ କହିଲୁ ଭାଇ ତମେ ଟେନସନ ନାହିଁ, ଆମେ ଜାଗା ହିଁ ଦେଖିଛୁ ଅଲରେଡ଼ି। ଭାଇ, କ'ଣ ସେ କ'ଣ ପୁରା ଟୋଟାଲି ପଛେଇ ଗଲାଣି କ'ଣ? ସେ ଭୁଲିଗଲା ନା କ'ଣ ଆମ ରୁମ୍? ତା ନିଦ ହିଁ ଭାଙ୍ଗି ନା କେମିତି ସିଦ୍ଧାର୍ଥ ଭାଇ? ଭାଇ, ଆଉ ମନେ ପଡୁଛି ଆମ ତିନି ଜଣ ସେଇ ଅତୀତର ସେଇ ସ୍ମୃତି ସବୁ। ଜୟ ଜଗନ୍ନାଥ। ଭଲ ଅଛ ଭାଇ?
ଯିବା।
ରୁମ୍ ଯିବା। ଇଏ ଆଉ ଡାଙ୍ଗ ଗୌରୀ ଗଣନାଟ୍ୟ ବସ୍। କାଳିଆ ଭାଇ, ମନେ ଅଛି ଏଇ ଜାଗାରେ ଏକ୍ଜାକ୍ଟଲି ଦୁର୍ଗା ମନ୍ଦିର ପଡ଼ିଥିଲା, ଆମେ ଆସିଥିଲେ, ଆମ ପାର୍ଟି ପଡ଼ିଥିଲା ଝିମିରିପାଲି। ପୁଣି ଆସି ପହଞ୍ଚିଗଲୁ ଏଇ ଜାଗା, ଏଇ ପୋଖରୀ ସାକ୍ଷୀ। ଏଇ ପୋଖରୀ ଥିଲା, ଏଇ ପୋଖରୀ ପାଖରେ ପୁଣି ଖମାରରେ ଭେଟ ହେଇଗଲେ।
ଆମେ ଦୁର୍ଗା ମନ୍ଦିରରେ ଖାଇକି ଯାଇଥିଲୁ, ତମର ଏଯାଏ ରୋଷେଇ ସରିନି।
ରୋଷେଇ ଟାଇମ୍ ହେଇନି ନା, ଟାଇମ୍ ହେଇନି।
ନାଇଁ, ଆକ୍ଚୁଆଲି ସେଇଟା ନୁହେଁ। ସିଦ୍ଧରାଇର ନିଦ ଛାଡ଼ିନି।
ନିଦ ଛାଡ଼ିନି, ସେ ଭାବୁଛି ନିଦ ବାଳ ଭାବୁଛି ବୋଧେ ଖାଇବା ସମୟ ହେଲାଣି କ'ଣ। ଜଗା ନା ଅଛନ୍ତି ବା। ଏ ଭାଇ, ନା, ମୁଁ ଏବେ ଦେଖିଲେ ଯଦି ଏଇ ଜାଗାରେ, ଯୋଉ ଜାଗାରେ ଏକ୍ଜାକ୍ଟ ମେସ୍ ହେଇଥିଲା ଦୁର୍ଗା ମନ୍ଦିର, ସେଇ ଜାଗାରେ ଗୌରୀର ମେସ୍ ଚାଲିଛି। ଆଉ ଆମର ଯିଏ ଗତ ବର୍ଷ ଥିଲେ କୋଣାର୍କ ଗଣନାଟ୍ୟରେ ଆମର ଜଗାନନା, ବହୁତ ପୁରୁଣା ସମ୍ପର୍କ ତାଙ୍କ ସହିତ ମୋର, ଉପରେ ଇଷ୍ଟର୍ନ ରେଡ୍ ଅନେକ ଟିମ୍ରେ ଜଗାନନା ଅଛନ୍ତି। ରୋଷେଇ ଚାଲିଛି। ଆଉ ଆଜି ମଙ୍ଗଳବାର ନନା, କ'ଣ ସାଧା ନା ଆମିଷ କରୁଛ? ସାଧା। ଭଲ ଅଛ ତ? କ'ଣ ତମେ ମୋ କୋଳ ତୋ ଝୁଲଣା ଗୀତ ଗାଇ କ'ଣ ବବି ଭାଇ କୋଳରେ ବସେଇବ ନା କ'ଣ? ଯୋଜନା ଅଛି କି? ହଁ ଭାଇ, ବସନ୍ତୁ, ଏଇପଟେ ବସନ୍ତୁ, ଏଇଠି ବସନ୍ତୁ। ଏ ଭାଇ, ସତରେ ସିରିୟସଲି ବସିଲେଣି। ଦେଖ ସିଦ୍ଧାର୍ଥ ଭାଇ, ଏ ବବି ଭାଇ ସିରିୟସଲି ବସିଲେଣି। ଆମେ ଯିବା ନା ମସ୍ତି କରି ଏମିତି ରହିବା? ବା ଆମେ ଯିବାଟି ବର୍ତ୍ତମାନ ଚା ପିଇବା ପାଇଁ। ଠିକ ଅଛି।
ତତେ ଯାତ୍ରା କରିବା ମୁଁ ନାହିଁ।
ନାଇଁ, ଯାଉ, ଏ ହଉଛି ଗୋଟେ ମଜା ମସ୍ତି।
ଆମେ ବେଶୀ ସମୟ ଆଉ ତମେ ସିଆଡୁ ଯିବନି?
ତମେ ପଛରେ ବସି ପଡ। ଆମେ ସିଆଡୁ ସିଆଡୁ ପଳେଇବା, ଆମେ ସିଆଡୁ ସିଆଡେ ପଳେଇବା।
ଚାଲି ଚାଲିକି ଆଡେ ପଳେଇ ଆସିବୁ।
କୋଉଠି ଅଛ?
ଏଇଠି ଅଛି, ତାଙ୍କୁ ଓହ୍ଲେଇଲେ ମୁଁ ଚଢିବି, ତମେ ଯାଅ। ତମେ କଣ ଯା ଚା ପିଇ।
ଆମେ ଟିକେ ଚା ପିଇବା ପାଇଁ ବବି ଭାଇ ବର୍ତ୍ତମାନ ମସ୍ତି। ଠିକ ଅଛି। ହଉ, ଆମେ ବର୍ତ୍ତମାନ ବାହାରିଲୁ ଚା ପିଇବା ପାଇଁ। ଠିକ ଅଛି। ଦେଖନ୍ତୁ ସେଇ ଭାଇରାଲ ବୟ ଡିଙ୍ଗ ଡଙ୍ଗ ଡାଙ୍ଗ। ଆଉ ସମସ୍ତଙ୍କ ଟିକେ ଇଣ୍ଟ୍ରୋଡକ୍ସନ ପରେ। ଜୟ ଜଗନ୍ନାଥ। ଏସବୁ ଡ୍ୟାନ୍ସର ଆମର, ଇଏ ହେଉଛନ୍ତି ଚନ୍ଦନ, ଆଉ ଇଏ ହେଉଛନ୍ତି ପଙ୍କଜଙ୍କ ବଡ଼ ଭାଇ। ହଁ, ଆମର ଡ୍ୟାନ୍ସର ପଙ୍କଜ ବଡ଼ ଭାଇ ପୂର୍ଣ୍ଣ ଭାଇ।
ଏଇ ଅବସ୍ଥାରେ।
ଏଇ ଅବସ୍ଥା, ଆଉ ଅବସ୍ଥା ତମେ କ'ଣ ଆମେ ଆସୁ ଆସୁ କ'ଣ କୋଲ୍ଡ ଡ୍ରିଙ୍କସ୍ ଆଉ ରଖିଥିଲ ନା କ'ଣ?
ନା, ଏ ଥଣ୍ଡା ସାଙ୍ଗେ ସାଙ୍ଗେ।
ନା, ଆମେ ଫୋନ୍ କଲୁ ଆମେ ଡିଙ୍ଗ ଡଙ୍ଗ ଡାଙ୍ଗ ପହଞ୍ଚିବୁ ବୋଲି, ତ ତମେ ଫାଇନାଲି ଥଣ୍ଡା ଧରି ପଳେଇ ଆସ। ନାଇଁ, ରାତିରେ ଯାତ୍ରା ହବ ନା ନାଇଁ?
ଆସିବ, ଫୋନ କରିଥିଲି।
ବସ୍ ଆସିନି?
ନା, ଆସିଲା ପରେ ଫୋନ କରିଥିଲି।
ଦେଖନ୍ତୁ, ଫାଇନାଲି ପୁଣି ଥରେ ଡିଙ୍ଗ ଡଙ୍ଗ ଡାଙ୍ଗ ଦେଖାଗଲେ। ଇଏ ହେଉଛି ଗୋଟେ ଖୁସିର ମୁହୂର୍ତ୍ତ। ଗୌରୀ ଗଣନାଟ୍ୟ ପଡ଼ିଛି ଖମାରରେ, ଆଉ ଆମେ ବବି ଭାଇକି ଦେଖାଗଲୁ। ବବି ଭାଇ ଦେଖନ୍ତୁ, କୋଣାର୍କର ଦୁଇଟା ଟୋକା, ତିନିଟା ଟୋକା, ଏପଟେ ଚନ୍ଦନ ବି ଅଛନ୍ତି। ମାନେ ଫାଇନାଲି ତିନି କୋଣାର୍କରେ ବର୍ତ୍ତମାନ କେତେ ଜଣ ଦେଖା ଟିକେ। ଚନ୍ଦନ ଟିକେ ଆସ। କେତେ ଜଣ ଖାଲି କୋଣାର୍କରେ ବର୍ତ୍ତମାନ ଟିକେ ପ୍ରେଜେଣ୍ଟ ଅଛନ୍ତି ଦେଖିବା।
ଦି ଜଣ ଅଛନ୍ତି ଲେଡିଜ।
ଲେଡିସ୍।
ସ୍ତ୍ରୀଲିଙ୍ଗ ସବୁ।
ହଁ, ସେ ସ୍ତ୍ରୀ ଲିଙ୍ଗକୁ ଆମେ ଆଣିବାନି। ଇଏ ହେଉଛନ୍ତି ତିନି ଜଣ କୋଣାର୍କରୁ ଆସିଛନ୍ତି ଗୌରୀକୁ, ନା ଆଉ କିଏ ଆସିଛନ୍ତି?
ଜେଣ୍ଟସ୍?
ଦି ଜଣ ଝିଅ ଅଛନ୍ତି ଆହୁରି।
ଓହୋ ହୋ, ତ ପାଞ୍ଚ ଜଣ କଳାକାର ଗତ ବର୍ଷ କୋଣାର୍କ ଟିମ୍ରେ ଥିଲେ, ଏଇ ବର୍ଷ ଅଛନ୍ତି ଗୌରୀ ଗଣନାଟ୍ୟରେ। ଯାଉ, ଖୁସି ଲାଗିଲା ସବୁ ଭାଇମାନଙ୍କୁ ଦେଖିକି। ଅତୀତରେ ଯେହେତୁ ଆମେ ମିଳିମିଶି ଗୋଟିଏ ବର୍ଷ କାମ କରିଥିଲେ ନା, ଡାଙ୍ଗ ସହିତ 2-3 ବର୍ଷ ଆମେ କାମ କରୁଛନ୍ତି। ଆଉ ଡାଙ୍ଗକୁ ମଧ୍ୟ ବହୁତ କମେଣ୍ଟ କରୁଛନ୍ତି, ଭାଇ ଡିଙ୍ଗଡଙ୍ଗ ଡାଙ୍ଗର ଭିଡ଼ିଓ ପୁଣି ଆଣ। ଯେତେବେଳେ ବି ଦେଖାହେଇଛି ଡାଙ୍ଗ ଆସିଛନ୍ତି ଭିଡ଼ିଓରେ। ତ ଫାଇନାଲ ଯେହେତୁ ଡାଙ୍ଗ ଦେଖା ହେଇଛି, ତ ଗୋଟେ ଭାଇ ମାନେ ଭାବୁଛି ଗୋଟେ ପ୍ରଚାର ଟିକେ ଝଲକ। ସାର୍, କାଳିଆ ସାର୍, କ'ଣ ତମେ ଭାବୁଛ? ପୁରା କମ୍ପ୍ଲିଟଲି ଜଣେ ଡ୍ରାଇଭର। ଡିଙ୍ଗ ଡଙ୍ଗ ଡାଙ୍ଗ, ଟିକେ ଥଣ୍ଡା ତ ପିଇବା, ଟିକେ ଆଗ ଟିକେ ପ୍ରଚାର ଶୁଣିବା, ଟିକେ ଗୋଟେ ପ୍ରଚାର ଟିକେ ଶୁଣିଦିଅ।
ସେଇଟାକୁ ଧରି କହୁନା, ସେଇଟାକୁ ଧରି।
ହଁ, ଏଇଟା ହେଲା ମାଇକ୍, ଏଇଟା ହେଲା ମାଇକ୍, ହେଲା କି? ହଁ, ଏଇଟା ହେଲା ମାଇକ୍। ହଁ, ମାଇକ୍, ହଁ, ଠିକ ଅଛି, କୁହ।
ଆଜିର ନାଟକ ଟିକେ ପ୍ରଚାର କରିଦେଉଛି।
ହଁ, ରାନୀ ପଣ୍ଡା ନାଟକ ଟିକେ ପ୍ରଚାର ହବ। ହଁ, ହବ, ମୁଁ ବି ଧରିଛି ମାଇକ୍।
ଆସନ୍ତୁ ଦେଖିବା ଆଜି ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟ ଅନୁଷ୍ଠାନର ବହୁତ ଚର୍ଚ୍ଚିତ ପ୍ରଶଂସିତ ନାଟକ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ଅଭିନୟ କରିବେ ଦୁର୍ଦାନ୍ତ ଖଳନାୟକ ରଞ୍ଜିତ ନଣ୍ଡା।
ଆଉ ଟିକେ ଯେମିତି ଇକୋ ହୁଏ, ଡିଲେ, ସେମିତି ହେଇ ହେଇ ଆଇଲା, ଟିକେ କହିଦିଅ, ସେଇ ତ ମଜା ଲାଗୁଛି।
ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟ ମଞ୍ଚସ୍ଥ କରିବ ଅନୁସନ୍ଧାନ ନାଟକ ଅଛି ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଅଭିନୟ କରିବେ ବିବାହିତା ନାୟିକା ସେଇ ରାଣୀ ପଣ୍ଡା। ହେଇ ସେ ଜମେଇଲା, ହେଇ ସେ ଜମେଇଲା, ହେଇ ସେ ଜମେଇଲା, ଗୌରୀ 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 ଗୌରୀ।
ଠିକ ଅଛି, ଥଣ୍ଡା ଟିକେ ପିଇବା। ଆମେ ମଧ୍ୟ ବହୁତ ଦୂରରୁ ଆସିଲୁଣି ନା। ଯାଉ, ଏମିତି ମଜା ମସ୍ତି ଆପଣମାନେ ଦେଖୁଛନ୍ତି, ଭଲ ପାଇବା ବି ଦଉଛନ୍ତି। ଆଉ ଚେୟାର ପଡ଼ିଗଲାଣି ଏଠି ସବୁ, ଥଣ୍ଡା ଫଣ୍ଡା ଟିକେ ପିଇବା। ଆଉ କାଳିଆ ଭାଇ ସେପଟେ ଆମର ଗାଡ଼ି ପାର୍କିଂ ହଉଛି, ଟିକେ ଗାଡ଼ି ଟିକେ ସଟେଇ ଦିଅ, ଟିକେ ଏପଟ ସାଇଡ୍ ସଟେଇ ଦିଅ। ନା, ଏଇ ଜାଗାକୁ ଆମେ ଆସିଥିଲୁ ଅତୀତରେ ଏଇ ଖମାର, ଆଉ ବିଶେଷ କରି ଗୌରୀ ଗଣନାଟ୍ୟର ସମସ୍ତେ କଳାକାର ଆଉ କିଏ କିଏ ଅଛନ୍ତି, ଆମେ ଟିକେ ଦେଖା କରିବା ସମସ୍ତଙ୍କ ଟିକେ ପ୍ରତିକ୍ରିୟା। ମ୍ୟାନେଜମେଣ୍ଟ ଡ୍ୟାନ୍ସ କରୁଥିଲେ, ବର୍ତ୍ତମାନ ମ୍ୟାନେଜମେଣ୍ଟରେ ଅଛନ୍ତି। କୋଉ ଦାୟିତ୍ୱରେ ଭାଇ ଅଛ? ଆଉ ପରିଚୟ ଟିକେ ଦିଅ।
ମୋ ନାଁ ବବଲୁ।
ବବଲୁ, କୋଉ ଦାୟିତ୍ୱରେ ଅଛ?
ସମସ୍ତେ ଜାଣିଛନ୍ତି, ମୁଁ ବି କୋଣାର୍କ ପଟରେ ଥିଲି। ମୁଁ ଏଠି ଆର ବର୍ଷ ସାଇ ସମାଟରେ ରୁମ୍ ମ୍ୟାନେଜର ଥିଲି। ଏଠି ଏ ବର୍ଷ ଗୌରୀ ଗଣନାଟ୍ୟରେ ରୁମ୍ ମ୍ୟାନେଜର ଭାବେ କାର୍ଯ୍ୟ କରୁଅଛି ଆଉ।
ଠିକ ଅଛି।
ସବୁ ଭଲରେ ଅଛି। ଲୁଲୁ ବାବୁ ଆମର ମୁଖ୍ୟ ପରିଚାଳକ ଅଛନ୍ତି।
ଲୁଲୁ ବାବୁ, ଲୁଲୁ କର ଅଛନ୍ତି ନା?
ମୟୂରଭଞ୍ଜିଆ ଟୋକା, ଦିଲ ସେ ମୟୂରଭଞ୍ଜିଆ।
ଆଉ ବହୁତ ଭଲରେ ବି ପାର୍ଟି ଚାଲିଛି। ଆଉ ଆମର ବି ବେପାର ବି କିଛି କମ୍ ନାହିଁ, ସବୁ ଠିକ ଜାଗାରେ ସବୁ ଠିକ ଚାଲିଛି।
ନାଟକ, କୋଉ ନାଟକ ବେଶୀ ଦର୍ଶକଙ୍କ ମନକୁ କିଣି ପାରୁଛି?
ଏଇ ଫଗୁଣରେ ବାଜିବ ବାଜା ଫାଷ୍ଟ ନାଇଟ୍ ଆମର ପୁରା ହେଭି ରିମର। ଯୋଉଠି ବି ଗଲେ ବି କହୁଛନ୍ତି, ନାଇଁ ଭାଇ, ନାଟକ ନାଟକ ରିମରଟା ଆମର ଠିକ ଅଛି।
ନାଟକ ଭଲ ହେଇଛି ଆଉ। ଆଉ ରାନୀ ପଣ୍ଡା ତ ଘାଣ୍ଟୁଛି, ଆଉ ରାନୀ ପଣ୍ଡା ଦିନ
ତାପରେ ତ ଆମର ରାନୀ ପଣ୍ଡା ଦିନ ତ ପୁରା ପେକ୍ ସେଲ୍ ରହୁଛି।
ପେକ୍ ସେଲ୍, ସେଇଥିରେ ହାଉସଫୁଲ, ଟିକେଟ ମିଳୁନାହିଁ।
ଆଉ।
ଆମେ ଅତୀତର ଅଙ୍ଗେ ଲିଭେଇଛନ୍ତି, ଦେଖିଛନ୍ତି ମଧ୍ୟ। ଆମେ ଭୁକ୍ତଭୋଗୀ। ଯେତେବେଳେ ରାନୀ ପଣ୍ଡା ନାଟକ ପଡ଼ିଥିଲା ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଟିମ୍ରେ, ତ ସମସ୍ତେ ଜାଣିଛନ୍ତି ଖଣ୍ଡଗିରି ପୁରା ଏକଦମ ହାଉସଫୁଲ୍ ହିଁ ରହେ। ରାନୀ ପଣ୍ଡାଙ୍କ ଫ୍ୟାନ୍ ଫଲୋଅର ଅଧିକା ନା, ନିହାତି ପ୍ରଶଂସକମାନେ
ଆଉ ଏପଟ ଲାଇନ୍ର ଆମର ଲାଷ୍ଟ କ୍ୟାମ୍ପ ଏଇଟା। ଆମେ ୟାପରେ ଡିଟେନ୍ ଅଛି 19 ତାରିଖ। ସେପଟ ଲାଇନ୍ର ବାଲେଶ୍ୱର ଫାଲେଶ୍ୱର ସେପଟେ ପୁରା 3 ଦିନିଆ 4 ଦିନିଆ ଘାଣ୍ଟିବୁ ପୁରା।
ଏଇ ବର୍ଷ ଗୌରୀ ଗଣନାଟ୍ୟ କୋଉ କୋଉ କ୍ୟାମ୍ପ ଆସୁଛି, କମ୍ପିଟିସନ ପ୍ରୋଗ୍ରାମ?
କମ୍ପିଟିସନ ଆମର ବରୁଣେଶ୍ୱର ଅଛି, ଓଳାଶୁଣି ଅଛି, ଖଣ୍ଡଗିରି ଅଛି, ଦେବଶୋଳ, ମାଣିତ୍ରୀ, ଉଦଳା, ସବୁ ଜାଗା କଣ୍ଟେଷ୍ଟ ଲୁଲୁ ବାବୁ କରୁଛନ୍ତି ଆମର।
ଦେବଶୋଳ, ମାଣିତ୍ରୀ।
ହଁ, ଠିକ ଅଛି।
ୟା ପରେ କ୍ୟାମ୍ପଟା ଟିକେ ମେନସନ କରିଦବା, ୟା ପରେ କୋଉଠି ଯିବା?
ତାପରେ ଯିବା ଆମେ ଗୋପାଳପୁର ଭିତରକୁ, ସେଟା ହଉଛି କଲ୍ୟାଣ ନୂଆପୁର। ତାପରେ ଅଛି ସେଇଠି ପାଖରେ ବର୍ଦ୍ଧନପୁର। ବର୍ଦ୍ଧନପୁର ତ ପ୍ରାୟ ସବୁ ପାର୍ଟି ଯାଇଛି, କୋଣାର୍କ, ଶିବାନୀ, ତୁଳସୀ। କିନ୍ତୁ 10 ବର୍ଷ ହେଲା ବନ୍ଦ ଥିଲା, ପୁଣି ଏଇ ବର୍ଷଠୁ ପୁଣି ଚାଲୁ ହେଇଗଲା।
ଏଇ ଯୋଉ କଲ୍ୟାଣୀ ପାଖରେ ସେଇ ଯୋଉ ବର୍ଦ୍ଧନପୁର କି?
ନୂଆପୁର।
କଲ୍ୟାଣୀ, କଲ୍ୟାଣୀ। କଲ୍ୟାଣୀ ଗାଁ।
କଲ୍ୟାଣୀ ନୂଆପୁର।
ଆଉ ଜଣେ ବନ୍ଧୁ ଆମର ଯିଏ ଗତ ବର୍ଷ ଥିଲେ ଅପେରା ସାଇ ଦୁର୍ଗା ଟିମ୍ରେ, ଜଣେ କଳାକାର ଆଉ ବିଶେଷ କରି ଜଣେ ବରିଷ୍ଠ କମେଡ଼ିଆନ। ଭାଇ, ଟିକେ ପରିଚୟ ଦିଅନ୍ତୁ, ଯାତ୍ରା ପ୍ରେମୀ ଦେଖୁଛନ୍ତି।
ନମସ୍କାର। ଆଉ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଆଜ୍ଞା ଯାତ୍ରାର ଫାଦର କମେଡ଼ି କରେ। ଆର ବର୍ଷ ସାଇ ଦୁର୍ଗାରେ ଥିଲି, ଏ ବର୍ଷ ଗୌରୀ ଗଣନାଟ୍ୟରେ ରୋଲ୍ କରୁଛି ଆଉ ବହୁତ ଭଲ ଲାଗୁଛି। ହଁ।
ଯାହା ହଉ, ଏମିତି ଯାତ୍ରା ମଞ୍ଚରେ ହସେଇକି ସମସ୍ତଙ୍କୁ ମଞ୍ଚ ଆଡ଼କୁ ଆକର୍ଷିତ କରିବା ଗୋଟେ ଛୋଟିଆ କଥା ନୁହେଁ। ଜଣେ କମେଡ଼ିଆନ ଯେତେବେଳେ ଭାରାକ୍ରାନ୍ତ ଜୀବନକୁ ମଣିଷର ଶିଥିଳ କରିଦିଏ, ତ କମେଡ଼ିଆନର ଭୂମିକା ସେଥିରେ ଅନେକ ଥାଏ। ଯାହା ହଉ, ଆଜି ବ୍ଲଗ୍ରେ ଟିକେ ଆସିଲେ, ଝଲକ ଦେଖେଇଲେ ସମସ୍ତଙ୍କୁ, ଆଉ ବହୁତ ବହୁତ ଧନ୍ୟବାଦ ଭାଇ।
ଧନ୍ୟବାଦ।
ଆଗକୁ ଏମିତି କମେଡ଼ି ମାଧ୍ୟମରେ ସମସ୍ତଙ୍କ ଦିଲରେ ଆହୁରି ରାଜ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମିଳନ ସରିଲା, ଆମେ ଚାଲୁ ଆମ ପାର୍ଟି ପାଖକୁ। ନାଇଁ, ଚାଲ ଯିବା, ଚାଲ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଚାଲ କାଳିଆ ଭାଇ, ଚାଲ ଯିବା, ଚାଲ। ସୋମନାଥ ହୋଟେଲ ଏ ମୁନାର ପାଖରେ ଆମେ ସବୁ ଅଛୁ। ଦେଖିବା କିଏ କିଏ ରହୁଛନ୍ତି, କିଏ କିଏ ରହୁନାହାନ୍ତି। ଆଉ ହୋଟେଲ ଭିତରୁ ଟିକେ ଭିଜିଟ୍ କରିବା, ଦେଖିବା କୋଉଠି ଆଜି ରହିବା। ଠିକ୍ ଅଛି ମୁନ୍ନା ଭାଇ, ଫାଇନାଲି ବର୍ତ୍ତମାନ ଆଜିର ସିଫ୍ଟିଂରେ ଏତେ ଦୂର 300 କିଲୋମିଟର, ଆଜିର କେମିତି ତମର ଜର୍ଣ୍ଣି ଥିଲା ଆଉ କ'ଣ କେମିତି କଟିଲା ଆକ୍ଟିଭିଟିସ୍ କୁହ।
ନା, ଭଲ ଲାଗିଲା ମତେ, କାରଣ ରୋଡ ପୁରା ଟକାଟକ ରୋଡ ଅଛି।
ତମେ ଡରିକି ଘାଟରେ ଗଲନି?
ନା, ହଁ, ମୁଁ ସେଟା ସତ କଥା କହିଦଉଛି ମୁଁ।
ଆପ୍ରିସିଏଟ୍ କରୁଛ ତ?
ହଁ, ଏକ୍ସପିରିଏନ୍ସ ବେଶୀ ହେଇନି ଅବଶ୍ୟ। କିନ୍ତୁ ପ୍ଲେନ୍ ରୋଡରେ ମତେ ଚଲେଇବାକୁ ଟିକେ ଭଲ ଲାଗୁଛି ବୋଲି ମୁଁ କହିଲି ସେ ଯେତେ ଦୂର ହଉ, ତେଲ ପୋଡ଼ିକି ବୁଲିକି ଯିବି, କିନ୍ତୁ ଘାଟି ଉପରେ ମୁଁ ଯିବି ନାହିଁ।
ସବୁଠୁ ବଡ଼ କଥା, ମୁନା ଭାଇର ସାହସକୁ ତାରିଫ କରିବାକୁ ପଡ଼ିବ। ମାନେ କମ୍ ଦିନ ମାତ୍ର ଗୋଟେ 15 ଦିନ ଚଲିଲା ପରେ ଏତେ ବଡ଼ ଗାଡ଼ି, ନୂଆ ଗାଡ଼ି XL6 drive କରିକି ଏତେ ଲଙ୍ଗ ଜର୍ଣ୍ଣି ଆଉ ଟ୍ରାଫିକ୍ ଏତେ ଗହଳି ଭିତରେ ଆସିବାଟା କମ୍ ବଡ଼ କଥା ନୁହଁ। ଇଏ କ'ଣ ନେଇକି ଯାଉଛ?
ଏଟାରେ ଛତୁ ଟିକେ ଆଣିଲି ଆଉ।
ରୋଷେଇ ହବ?
ନା, ହୋଟେଲରୁ ପାର୍ସଲ ନେଇ।
ଓ, ପାର୍ସଲ ନେଇ ଆସ।
ସିଫ୍ଟିଂ ବାରି ମୁଁ ପାର୍ସଲ।
ହୟ ମ୍ୟାଡ଼ାମ, ଆଉ ସିଏ ତମ ଦି ଜଣ ଯାହା ଛତୁ ଖାଇବ ସାଙ୍ଗରେ। ଠିକ ଅଛି। ନା, ରୂପା ମ୍ୟାଡ଼ାମ ତ ସକାଳୁ କ'ଣ କ'ଣ ଟିଫିନ ଫିଫିନ କରିଥିଲେ ଆମେ ଦେଖୁଥିଲୁ।
ଆମେ ଟିଫିନ ନୁହଁ, ଆମେ ଗୋଟେ ନୂଆ ଆଇଟମରେ ଆଜି ଫିଷ୍ଟି କଲୁ। କ'ଣ ନା, ମୁଁ ବାହାରେ ଗ୍ୟାସଟା ରଖିଥିଲି, ଟମାଟୋ ବାଇଗଣ ଫାଇଗଣ ସବୁ ରଖିଥିଲି। ମୁଁ କହିଲି ବାଟରେ ଓହ୍ଲେଇବା, ଗୋଟେ ଜାଗାରେ ପାଲ ପକେଇବା, ଗଛ ପଛରେ ବସିକି ବାଇଗଣ ଟମାଟୋ ପୋଡ଼ା ହବ, ପଖାଳ ଦଳିକି ଖାଇକି ଗୋଟେ ଫିଷ୍ଟ କରିକି ଆଇବି।
ଠିକ ଅଛି। ତ ରୂପା ମ୍ୟାଡ଼ାମ ବର୍ତ୍ତମାନ ଯାଇକି ସେ ଅପେକ୍ଷା କରୁଛନ୍ତି ସେ ଖାଇବା ପାଇଁ। ଆମେ ସୋମନାଥ ହୋଟେଲ ଯାଉଛୁ, ଆମେ ମଧ୍ୟ କ'ଣ ଟିକେ ଖାଇବା ପାଇଁ।
ଦେଖ, ଦେଖ, ଗଞ୍ଜି ଦେଖ।
ଆଉ ତିନି ଜଣ ସାର୍ଟ କଲର ମିଶି ଯାଉଛି। ଗଞ୍ଜି ମିଶି ଯାଉଛି, ଗଞ୍ଜି ତିନି ଜଣଙ୍କ ମିଶି ଯାଉଛି ଗଞ୍ଜି।
Bro, bro.
Bro bro. ନା, ମୁଁ ଟିକେ ଅଲଗା, ମତେ ପୁରା ଟୋଟାଲି ଅଲଗା, ମାନେ ସାବତ ଭାଇ।
High bro.
ଆରେ ସିଏ କ୍ୟାମେରାମ୍ୟାନ, ସେ କଣ ଆମ ଭଳିଆ?
ଓ ଭାଇ, ସରି ସରି, ମୁଁ କ୍ୟାମେରାରେ ମୁଁ ଫ୍ରେମ୍ରୁ ଆଉଟ୍ ହେଇଯାଉଛି, ହେଲା କି? ମୁଁ ଫ୍ରେମ୍ରୁ ଆଉଟ୍ ହେଇଯାଉଛି। ଆଉ ବର୍ତ୍ତମାନ ହଁ।
ପଛୁ ନେଲେ ଥ୍ରୀ ଆସିବ, ହଁ।
ଠିକ ଅଛି।
Three idiots.
ନାଇଁ, ଆଜି ମଜା ମଜଲିସ ଥ୍ରୀ ଇଡିୟଟ।
ଇଡିୟଟ୍ସ।
ଏ ଭାଇ ରେ, ଥ୍ରୀ ଇଡିୟଟ ନେଇ କୋଣାର୍କ କଳାକାର। ଆଉ ସବୁବେଳେ ଆଜି ପାଇଁ ପୁରା ମଜା ମସ୍ତି ହବ। ଶିଖେଇଛ।
ଗୁରୁଦେବ।
ଗୁରୁଦେବ।
ଗୁରୁଙ୍କୁ ପ୍ରଣାମ, ଗୁରୁଙ୍କୁ ପ୍ରଣାମ।
ଗୁରୁଙ୍କୁ ପ୍ରଣାମ। ଏମିତି ପାଦ ଛୁଇଁକି ପ୍ରଣାମ କରିବ।
ଆଜ୍ଞା। ଓ ମଝି ପାଦ ନା ତ।
ଯୋଉଠି ଛୁଇଁଲେ ଚଳିବ।
ସେଟା ଏମିତି କର।
ସେ ପାଦଟା ବର୍ତ୍ତମାନ ସେ
ତ ଆମେ ଯିବା ହୋଟେଲ ଖାଇବା ପାଇଁ। ଆକ୍ଚୁଆଲି ଆମକୁ ବହୁତ ଭୋକ ଲାଗିଲାଣି। ସୋମନାଥ ହୋଟେଲରେ ଆମେ ଅଛୁ, ଆଉ ଯିବା ଏ ପାଖରେ କୋଉଠି ଖାଇବା ପାଇଁ, ହେଲା କି? ଭୋକ ଲାଗିଲାଣି।
ଲେଫ୍ଟ ସାଇଡରେ ପଡିବ।
ମଜା କଥା ହଉଛି, ସୋମନାଥ ହୋଟେଲରେ ଆମେ ଅଛୁ।
ଠିକ ଅଛି, ତମେ ଯାଇ ଖାଇଦିଅ, ହେଲା। ରୂପା ମ୍ୟାଡ଼ାମ ଅପେକ୍ଷା କରୁଛନ୍ତି, ଆମେ ମଧ୍ୟ ଯିବୁ ଖାଇବା ପାଇଁ। ଟିକେ ଖାଇ ପିଇ ସାରିଲା ପରେ ଟିକେ ମଜାମସ୍ତି ହେବ। ଆମର ଗାଡ଼ି ମଧ୍ୟ ଆସିକି ପଳେଇ ଆସିଲାଣି।
ହୋଟେଲ ଗୋପୀନାଥ।
ଗୋପୀନାଥ ମାନେ ସୋମନାଥରୁ ଗୋପୀନାଥ ଯିବା ନା କ'ଣ? ଫ୍ରେଣ୍ଡସ୍, ଆଜି ଆମର ଫାର୍ଷ୍ଟ ନାଇଟ୍ NTPC। NTPC ପାଖରେ ଆମର ତେଲସିଙ୍ଗା। ତେଲସିଙ୍ଗା ହେଉଛି ଫାର୍ଷ୍ଟ ନାଇଟ୍। ଆଜି ଆସନ୍ତୁ, କୋଣାର୍କ ଗଣନାଟ୍ୟର ପ୍ରଥମ ରାତି ଫ୍ରି ଶୋ କ୍ୟାମ୍ପ। ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବନି, ବିନା ଟିକେଟ୍ରେ ଆପଣମାନେ ଯାତ୍ରା ଦେଖିବାର ସୁଯୋଗ ପାଇବେ। ଆମେ ଅଛୁ ଆପଣମାନଙ୍କ ଅପେକ୍ଷାରେ। ଆପଣମାନେ ଆସିଲେ ଢେର ସାରା ମଜା ମସ୍ତି ହେବ। ନାଟକ ଦେଖିବା ସହିତ ମେଲୋଡ଼ି ଦେଖିବେ, ରେକର୍ଡ ଡାନ୍ସ ଦେଖିବେ, ଆଉ ନିଶ୍ଚିତ ଭାବରେ ଆପଣମାନଙ୍କ ସହ ଦେଖା ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି ମୁଁ କୃଷ୍ଣ କୁମାର। ବାବାଇ, ନମସ୍କାର, ଜୟ ଜଗନ୍ନାଥ।